ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ଜଣେ ଦିଦି ମୋତେ ବହୁତ କମେଣ୍ଟ କରିଥିଲେ ଯେ ଦିଦି, ବାଲ୍ୟ ବିବାହର ପ୍ରୋସିଡ଼ିଂଟା ଟିକେ ଛାଡ଼ନ୍ତୁ ନା, ଯେଉଁଟାକି ଆମେ କରୁଛୁ, ମାନେ 3 ମାସରେ ଥରେ ଆମର ବୈଠକ ହେବାର ଥାଏ। ତ ତାର ପ୍ରୋସିଡ଼ିଂଟା ସେ ମୋତେ ମାଗୁଥିଲେ, ଯେଉଁ କମିଟିଟାକି ଆମେ ଗଠନ କରିଥାଏ। ଆପଣମାନେ ଦେଖିପାରୁଥିବେ ସେଇ କମିଟିର ନାଁଟା କ'ଣ, ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ କମିଟିର ତ୍ରୟମାସିକ ବୈଠକର ବିବରଣୀ। ଠିକ୍ ଅଛି, ତ ଆପଣମାନେ ବି ନିହାତି ଗଠନ କରିଥିବେ। ଯଦି ଗଠନ କରିନାହାନ୍ତି ତାହେଲେ ମୋତେ କମେଣ୍ଟ କରିବେ, ତାହେଲେ କିପରି ଗଠନ କରାଯିବ ଆଉ କିଏ କିଏ ସେଥିରେ ମେମ୍ବର ରହିବେ ମୁଁ ଆପଣଙ୍କୁ ଜଣାଇବି। ତ ଏଇଟା ହେଲା ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ କମିଟିର ତ୍ରୟମାସିକ ବୈଠକର ବିବରଣୀଟା। ଠିକ୍ ଅଛି, ତ 3 ମାସରେ ଥରେ ଏହା ବସିଥାଏ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତାହେଲେ ଏଇଟା ଦେଖନ୍ତୁ, ଆମର ଅଧିବେଶନ ନମ୍ବରଟା ମୁଁ ଲେଖିଛି, ତାରିଖଟା ଲେଖିଛି। ତାପରେ ହେଲେ ଅଦ୍ୟ ତା 20/6/2023 ରିଖ ଦିବା 2 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ କମିଟିର ତ୍ରୟମାସିକ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା ଓ ବାଲ୍ୟ ବିବାହ ନିଷେଧ କମିଟିର ସଭାପତି ସଭାପତିତ୍ୱ କରିଥିଲେ। ଆଲୋଚ୍ୟ ବିଷୟ ଅଳ୍ପ ବୟସରେ ବିବାହର କୁପରିମାଣ, ସରି କୁପରିଣାମ, ଉଲ୍ଟା ଉଲ୍ଟା କହୁଛି, କୁପରିଣାମ ହେଲା। ତାପରେ ହେଲା ଏଠି ହେଲା ଝିଅର ବୟସ, ତାପରେ ଆମେ ପଏଣ୍ଟ ଦେଇକି ଲେଖିବା, ଝିଅର ବୟସ 18 ବର୍ଷରୁ ଓ ପୁଅର ବୟସ 21 ବର୍ଷରୁ କମ୍ ବୟସରେ ବିବାହକୁ ବାଲ୍ୟ ବିବାହ କୁହାଯାଏ। ପଏଣ୍ଟ 2, ଯେଉଁ ଝିଅମାନେ ଅଳ୍ପ ବୟସରେ ଗର୍ଭବତୀ ହୁଅନ୍ତି ସେମାନଙ୍କର ମାତୃମୃତ୍ୟୁ ଏବଂ ରୋଗିଣା ହେବାର ଆଶଙ୍କା ଅଧିକ ଥାଏ। ପଏଣ୍ଟ 3, କିଶୋରୀ ମାଆଙ୍କ ଠାରୁ ଜନ୍ମ ହୋଇଥିବା ଶିଶୁମାନେ ସମ୍ପୂର୍ଣ୍ଣ ବିକଶିତ ହୋଇନଥାନ୍ତି। ଏହା ସହିତ ସେମାନଙ୍କ ଓଜନ କମ୍ ହେବାର ସମ୍ଭାବନା ଥାଏ ଏବଂ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। ପଏଣ୍ଟ 4, ଏପରି ଘଟଣା ଘଟିଛି ଯେଉଁଠାରେ ଝିଅମାନେ ଅଳ୍ପ ବୟସରେ ବିବାହ କରିଥିଲେ କିମ୍ବା ନିଜ ପ୍ରେମିକ ସହିତ ପଳାୟନ କରିଥିଲେ, ସେମାନେ ଯୌନ ଶୋଷଣ କିମ୍ବା ଶିଶୁ ଶ୍ରମିକ ହେବାକୁ ବାଧ୍ୟ ହୋଇଛନ୍ତି। ପଏଣ୍ଟ 5, ଯେହେତୁ 18 ବର୍ଷରୁ କମ୍ ବିବାହ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ନୁହେଁ, ସେ ସେମାନଙ୍କର ସ୍ୱାମୀଙ୍କ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରନ୍ତି ନାହିଁ। ପଏଣ୍ଟ 6, ଯଦି କୌଣସି ଝିଅ ଅଳ୍ପ ବୟସରେ ବିବାହିତ ତାହେଲେ ତାହା ପାଇଁ ହିଂସା, ଶୋଷଣ ଏବଂ ଶୋଷଣର ଆଶଙ୍କା ଅଧିକ ଥାଏ। ତ ଏଇଟା ଥିଲା ଆମର ମେସେଜଟା। ତାପରେ ଏଣୁ ଗ୍ରାମରେ ଏକ କମିଟି ନାଇଁ ସରି, ଏଣୁ ଗ୍ରାମରେ ଏକ ବୈଠକ କରାଯିବ। ସେଥିରେ ଗ୍ରାମବାସୀମାନଙ୍କୁ ଅଳ୍ପ ବୟସରେ ବିବାହର କୁପରିଣାମ ବିଷୟରେ ସଚେତନ କରାଯିବ। ସରି, ମୋର ଏଇଠି କହିବାରେ ଟିକେ ଇଏ ହେଇଯାଉଛି। କୁପରିଣାମ ବିଷୟରେ ସଚେତନ କରାଯିବ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଆଉ ଗୋଟେ କଥା, ଆପଣଙ୍କର ଯେଉଁ ଆମେ ଏଇଟା ଯେଉଁ ଆମେ କରିବା, ମାନେ ଆମର ବାଲ୍ୟ ବିବାହ କମିଟି ଯେଉଁଟା ଗଠନ କରିବା, ତ ଗଠନ ଯେତେବେଳେ ଯଦି ଆପଣ କରିଛନ୍ତି ତାହେଲେ ସେଥିରେ ମେମ୍ବରମାନେ କିଏ କିଏ ରହିଛନ୍ତି ତାହାକୁ ଆପଣ ଅଙ୍ଗନବାଡ଼ିରେ ଡିସପ୍ଲେ କରିବେ। ଠିକ୍ ଅଛି, ତ ଏହିପରି ଥିଲା ମୋର ପ୍ରୋସିଡ଼ିଂଟା ରହୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।